ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଚାଲି ଚାଲି ଯାଉଛୁ, ଖରାରେ କେତେ ଗରମ ଲାଗୁଛି, ମାନେ ଅବସ୍ଥା ବାହାର ବାଜିଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କେଉଁ ସିଚୁଏସନ୍ରେ ଯାଉଛୁ। ଦେଖୁଛନ୍ତି, ଆଗରେ ହେଉଛନ୍ତି ପତି ଆଉ ଚିରଞ୍ଜୀବ, ସେ ଘୋଡ଼ା ଘୋଡ଼େଇ ଯାଉଛନ୍ତି ସ୍ୱାମୀ ସ୍ତ୍ରୀ ଭଳିଆ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫ୍ ଷ୍ଟାଇଲ୍ରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ସବୁ କୁଆଡ଼େ ଯାଉଛୁ ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଆମେ ସବୁ ବାହାରିଛୁ ବର୍ତ୍ତମାନ ପୁରୀ ବାଟରେ ଚାଲି ଚାଲି ଯାଉଛୁ, ମାନେ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଚାଲି ଚାଲି ଯାଉଛୁ। ଏଠି ଦେଖିପାରୁଥିବେ, ଅଲରେଡ଼ି ଆମେ ତିନି ଜଣ, ମାନେ ଚାରି ଜଣ ଯାଉଛୁ। ଆଗରେ ଆହୁରି ପିଲା ଅଛନ୍ତି ଆମର। ଟୋଟାଲ୍ ଆମେ ଆଠ ଜଣ ଯାଉଛୁ। ତ ଅଲରେଡ଼ି ଲେଟ୍ ହେଇଗଲାଣି। ଚାଲନ୍ତୁ, ଭିଡ଼ିଓ କ୍ଲାସ୍ ଯାଏଁ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରିକି ଚାଲନ୍ତୁ। ବସ୍ ପହଞ୍ଚି, ମାନେ ବସ୍ ପାଖରେ ପହଞ୍ଚିବ, ତାପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ସମସ୍ତେ ଆସିଗଲେ।
ଟିକେ ବ୍ଲଗ୍ଟା କରୁଛୁ।
ସେଠି ଆମେ ମୋ ବସ୍କୁ ଅପେକ୍ଷା କରୁଛୁ, ମୋ ବସ୍ ଷ୍ଟାଣ୍ଡରେ ଜୁଡ଼ିଓ ପାଖରେ। ମୋ ବସ୍ ଆସିଲେ ଆମେ ଏଇଠୁ ଯିବୁ। ଆଉ ତାହେଲେ ଆମେ ଆଠ ଜଣ ଅଛୁ, 1, 2, 3, 4, 5, 6, 7, ମୁଁ 1, 8। ବସ୍କୁ ଅପେକ୍ଷା, ବସ୍ ଆସିଲେ ଯିବୁ। ଆଠ ଜଣ ଯଦି ଫାଙ୍କା ନଥିବ ନାମ ନେବୁ ଆଉ।
ନର୍ମାଲ ଭିଡ଼ିଓ କରିଦେବା ଆମର ଇନଷ୍ଟାଗ୍ରାମରେ।
ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ସବୁ ବସ୍ରେ ଯାଉଛୁ ଛିଡ଼ା ହେଇକି। ଆଦର୍ଶ, ସତୀଶ, କ'ଣ ଖାଉଛୁ ପୁଡ଼ିଆ? ଫ୍ରେଣ୍ଡସ୍, ଆମେ ସବୁ ଛିଡ଼ା ହେଇକି ଯାଉଛୁ, ଯଦି ସିଟ୍ ମିଳିବ ବସିବା। ଆଉ
ସମସ୍ତେ ପୁରୀ ଆସିବେ, ସିଟ୍ କୋଉଠି?
ସିଟ୍ ମିଳିବ ନା?
ଟିକେ ବେଶୀ।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପୁରୀରେ ପହଞ୍ଚିଗଲୁ, ପୁରୀ ବସ୍ ଷ୍ଟାଣ୍ଡରେ। ଏଠି ଏବେ ଖାଇବା ପାଇଁ ପଇସା କଲେକ୍ଟ ହେଉଛି। ଦେଖିଲେ କ'ଣ କେତେ ଭିଡ଼। 80 ଟଙ୍କା ଦେଇକି ମୋ ବସ୍, ସେ ପୁଣି ଛିଡ଼ା ହେଇକି ଆଇଲୁ। ଟାଇମ୍ ଏବେ ହେଇଛି, ଏ ଟାଇମ୍ କେତେ ହେଲାଣି? ଟାଇମ୍ କେତେ? ଟାଇମ୍ ହେଇଛି 10ଟା 3। ଏତେ ଭିଡ଼ ହେଇଗଲା। ଦେଲ ପଇସା ଦେଲ। ତେବେ ଫ୍ରେଣ୍ଡସ୍, ଆସିଲେ ଟିକେ ଖାଇବାକୁ, ଟିକେ ପେଟ ପୂଜା କରିଦେବା, ତାପରେ ବାହାରିବା, ପ୍ରଭୁଙ୍କୁ ଦର୍ଶନ କରିବା। ମୁଁ ମଗେଇଥିଲି ବରା ଦୁଇଟା, ଆଉ ସିଙ୍ଗଡ଼ା ଦୁଇଟା। ଏପଟେ ସତୀଶ, ପତି, ଦୀପକ ଏଇଠି ଦୁଇଟା। ହଁ, ଆଉ ସେପଟେ ଆଦର୍ଶ କରିବା ସବୁ ବସିଛନ୍ତି, ଆଦର୍ଶ, ଚିରଞ୍ଜୀବ। ଖାଇଦେବା, ଦେଖନ୍ତୁ। ଓ। ଆମ ଗହଣରେ ପହଞ୍ଚି ସାରିଛନ୍ତି ସୁରାଟ ଫେରନ୍ତା। ଭାଇଙ୍କର କାମ ବନ୍ଦ ହେଇଯାଇଛି। ଭାଇ, କୋଉଠି କାମ କରୁଥିଲ?
ମୁଁ ସୁରାଟ ସୂତା କଳରେ କାମ କରୁଛି।
ସୂତା କଳ। ଓହୋ। ତ ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସରିଗଲା। ଏବେ ବାହାରିଲୁ, ଚାଲିକି ଯିବୁ ପୁରୀକୁ। ପୁରୀ ମାନେ ଠାକୁରଙ୍କ ପାଖକୁ, ମନ୍ଦିରକୁ ଚାଲି ଚାଲି ଯାଉଛୁ। ଖରା ବହୁତ ଜୋରେ ହେଉଛି, ଗରମ ବି ହେଉଛି। ସମସ୍ତେ ପେଟ ପୂଜା କରିଦେଲେ, ଏବେ ଟିକେ ଏନର୍ଜି ଆସିବ, ଚାଲିକି ଯାଇକି ପହଞ୍ଚିବା। ଏଇଠୁ କେତେ କିଲୋମିଟର ଦେଖୁଛି? 4 କିଲୋମିଟର, 2.5। ସେଇଠୁ 2.5 କିଲୋମିଟର ଦେଖାଉଛି ହଁ, ତ 2.5 କିଲୋମିଟର ଚାଲିକି ଯିବା।
ମନ୍ଦିର।
ଚାଲନ୍ତୁ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଚାଲି ଚାଲି ଯାଉଛୁ, ଖରାରେ କେତେ ଗରମ ଲାଗୁଛି, ମାନେ ଅବସ୍ଥା ବାହାର ବାଜିଗଲାଣି। ଆଜି ଟିକେ ବି ବର୍ଷା ନାହିଁ, ପୁରା ଏତେ ଜୋରେ ଖରାକୁ ଡାଇରେକ୍ଟ ଖରା ମାଡ଼ ହେଉଛି ମୁହଁରେ। ତଥାପି ଚାଲିକି ଯାଉଛୁ, ଜଗାକୁ ଦର୍ଶନ କରିବାକୁ ଆସୁ, ଏତିକି ତ କରିବା ଯଥେଷ୍ଟ। ଯାଉ ତା ଡୋରି ଲାଗିଲା ଏତେ ଦିନ ପରେ। ନାଇଁ, ଆର ବର୍ଷ ବର୍ଷେ ପରେ ବୋଧେ ଆପଣମାନେ ଦେଖିଥିବେ। ଆର ବର୍ଷ ଆମେ ଯାଇଥିଲୁ ଜୁଲାଇ ମାସ।
ବୋଲି ଭାବିଥିଲି, କିନ୍ତୁ ପବନ ହିଁ ହେଲାନି।
ଭାଇ, ସବୁ କୁଆଡ଼େ ଆଇଛ?
ବସିବାକୁ ଆଇଛୁ।
ଭାଇ, କୁଆଡ଼େ ଆଇଛ ସବୁ? ଏ କାହା ଦୁଆର ମୁହଁରେ ବଇଛ?
ତ ଫ୍ରେଣ୍ଡସ୍, ଟିକେ ଏଟିଏମ୍ରେ ଆସିଥିଲୁ ପଇସା କାଢ଼ିବାକୁ, କ୍ୟାସ୍ ନାହିଁ। ତୋ ପାଖରେ ଟୋଟାଲ୍ ନାହିଁ। ଚାଲ ଉଠା ଦିଏ। କାହାକୁ ପଠେଇବା ସବୁ? ବିଶ୍ୱଜିତ ପଠେଇବା।
ହଁ, ନାନୀ 300 ଟଙ୍କା ପଠଉଛି, ରହ, ବ୍ୟସ୍ତ। ତୁ 100 ଟଙ୍କା ପଠାଇଦେ, ତାପରେ ତୁ ଭାଉଜ।
ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମନ୍ଦିର ଦେଖାଗଲା, ଜଗାର ମନ୍ଦିର ଦେଖାଗଲା। ଦେଖିଲେ? ଯାହା ହଉ, ଚାଲୁ, ଆଉ ଅଳ୍ପ ବାଟ। ଆସ। ଜୟ ଜଗନ୍ନାଥ। ଚାଲନ୍ତୁ, ପହଞ୍ଚିକି ଆପଣମାନଙ୍କୁ ଆଗକୁ ଦେଖାଉଛି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ୱିଦାଉଟ୍ ସ୍କିପ୍ କରିକି। ଖରା ରେଟ୍ ତ 12 ବାଜିଗଲାଣି, ହେଲେ କିଛି ନାହିଁ, ଜଗା ସବୁ ବୁଝିବ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କେଉଁ ସିଚୁଏସନ୍ରେ ଯାଉଛୁ। ଦେଖୁଛନ୍ତି, ଆଗରେ ହେଉଛନ୍ତି ପତି ଆଉ ଚିରଞ୍ଜୀବ, ସେ ଘୋଡ଼ା ଘୋଡ଼େଇ ଯାଉଛନ୍ତି ସ୍ୱାମୀ ସ୍ତ୍ରୀ ଭଳିଆ। ଏଇଠି ମୁଁ, ଏଇ ପଛରେ ସବୁ। କାହାକୁ ଆପଣ ଚିହ୍ନି ପାରିବେନି। ଏଠି ଜୋରେ ଖରା ହେଉଛି, ବାଧ୍ୟ ହେଇ ଗାମୁଛା କାଢ଼ି ପକେଇବାକୁ ପଡ଼ିଲା। ଚାଲ ଚାଲ ଚାଲ। ଦେଖନ୍ତୁ ପାଖରେ। ଦେଖୁଛନ୍ତି ଫ୍ରେଣ୍ଡସ୍, ଜଗାକୁ ଦେଖିବା ପାଇଁ କେତେ ଭିଡ଼।
ଭୁବନେଶ୍ୱରରୁ ଆସିଥିବା ସୁଦର୍ଶନ ନାୟକ ଏକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଦଶରଥୀ ନାୟକଙ୍କ ସହ ସାକ୍ଷାତ କରନ୍ତୁ। ଭୁବନେଶ୍ୱରରୁ ଥିବା ସୁଦର୍ଶନ ନାୟକ ଏକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଦଶରଥୀ ନାୟକଙ୍କ ସହ ସାକ୍ଷାତ କରନ୍ତୁ।
ଫ୍ରେଣ୍ଡସ୍, ଆମେ ଆସି ପୁରା ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଆପଣମାନେ ଟିକେ ମନ୍ଦିର ବାହାରୁ ଦର୍ଶନ କରିଦିଅନ୍ତୁ, ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ। ତ ଆପଣମାନେ ବାହାରୁ ଟିକେ ଦର୍ଶନ କରିଦିଅନ୍ତୁ, ପୁରା ଭିଉ ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏବେ ଯାଉଛୁ, ଚପଲ, ମୋବାଇଲ, ବ୍ୟାଗ୍ ସବୁ ରଖିଦେଇକି ଭିତରକୁ ଯିବୁ, ଲାଇନ୍ ଲଗେଇବୁ। ଘଣ୍ଟେ ପାଇଁ ଏବେ ଦର୍ଶନ ବନ୍ଦ ଥିଲା, ଯେଉଁ ଠାକୁରଙ୍କ ନୀତି ଲାଗିଥିଲା।
आप सुन पा रहे हो जहाँ कहीं भी हो ସିଂହଦ୍ୱାର ସୂଚନା କେନ୍ଦ୍ର।
ଚପଲଟା ରଖିଦେବା, ଚପଲ ରଖିଦେଇକି ଠାକୁରଙ୍କ ଦର୍ଶନ କରିବାକୁ ଯିବୁ। ଦେନ୍ ଆସିଲେ ଆପଣମାନଙ୍କୁ ପୁଣି ଦେଖେଇବି ଆଉ କ'ଣ କେମିତି। ଭିଡ଼ିଓ ଲାଷ୍ଟ ଦେଖନ୍ତୁ ୱିଦାଉଟ୍ ସ୍କିପ୍ କରିକି। ଏଇଟା ଆମେ ସବୁ ରଖିଦେବୁ, ଏବେ ରଖିଦେଇକି ଯିବୁ। ଚାଲନ୍ତୁ, ପ୍ରଭୁକୁ ଦର୍ଶନ କରିକି ଆସିଲେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ୱିଦାଉଟ୍ ସ୍କିପ୍ କରିକି।
ଏଇଟା କେତେ ଚାଳିଆ ଘର ଅଛି?
ବଢ଼ିଆ ସେ ଶାନ୍ତିରେ ମାନେ ଦର୍ଶନ କରିକି ଆସିଲୁ। ଏଇଆ କିଛି ଅସୁବିଧା, ବହୁତ ଭିଡ଼ ଥିଲା। 12ଟା ବେଳେ ପଶିଲୁ, 5:30ରେ ଦର୍ଶନ କରି ବାହାରିଲୁ। ମାନେ ଏତେ ଭିଡ଼ ଆଉ ଲାଇନ୍ ଲଗେଇ ଲଗେଇ ଯାଉଥିଲୁ, ଗୋଡ଼ ଫୋଡ଼ ପୁରା ହାଲତ ଖରାପ। ଖାଲି ଟିକେ ଆସୁ, ସି ବିଚ୍ ଯାଇଛୁ, ବୁଲି ଦେଇ ପଳେଇବୁ। ଅନ୍ଧାର ତ ହେଇଗଲାଣି, ବସି ପବନ ଖାଇ ପଳେଇବୁ। ଦେଖନ୍ତୁ, ପୁରା ଅନ୍ଧାର ଦେଖୁଛନ୍ତି। ଚିରଞ୍ଜୀବ ପତି ଆଗେ ପଳେଇ ଆସିଥିଲେ, ସେ କୋଉଠି ବସିଛନ୍ତି, ତାଙ୍କୁ ଖୋଜା ଚାଲିଛି। ହଁ, ଯାହା କୁହନ୍ତୁ ଫ୍ରେଣ୍ଡସ୍, ଦର୍ଶନ ବଢ଼ିଆ ହେଲା। ଜଗାକୁ ପୁରା ପାଖରୁ ଦେଖିଲୁ, ସମସ୍ତଙ୍କ ପାଖରୁ ଦେଖିଲୁ, କିନ୍ତୁ ଜଗାକୁ ଟିକେ ମୁଁ ଅଧିକ ଦେଖିଛି। ମାନେ ଜଲ୍ଦି ବୁଲାବୁଲି କରି ଯାଇ ଘରେ ପହଞ୍ଚିବାକୁ ପଡ଼ିବ।
ଜଲ୍ଦି ଗଲ ତମକୁ ସବୁ।
ଦେଖନ୍ତୁ, ସି ବିଚ୍ ପୁରା ଅନ୍ଧାର ତ ହେଇଗଲାଣି, କିଛି ଦେଖେଇ ହେଉନି। ଟିକେ ଟିକେ ଖାଲି ଆପଣଙ୍କୁ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଲେଟ୍ ହେଇଗଲା ଏଥରକ ଆସିବାରୁ, କାରଣ ମନ୍ଦିରରୁ ଲେଟ୍ ଫେରିଲୁ, 5:30 ହେଇଗଲା। ତ ସେଠୁ ଚାଲିକି ଆଇଲା ବେଳକୁ 1 କିଲୋମିଟର, 6ଟା ହେଇଗଲା। ଚାଲନ୍ତୁ, ବର୍ତ୍ତମାନ ଆମେ ଘରକୁ ବାହାରୁଛୁ।
ସି ବିଚ୍ ଆଜି ବେଶୀ କିଛି ବେଶୀ ସମୟ ରହିଲାନି, ଫଟୋ ଉଠେଇଲାନି। ଦେଖିବା ଆଉ ଜଗାକୁ କିନ୍ତୁ ଭଲ ଦର୍ଶନ କଲେ। ଆଉ ଚାଲନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ସବୁ ଘରକୁ ଯାଉଛୁ ସି ବିଚ୍ରୁ ବୁଲାବୁଲି ସାରିକି, ଯେହେତୁ ଲେଟ୍ ହେଇଗଲା ଆଉ ସି ବିଚ୍ରେ ବେଶୀ ବୁଲୁନୁ, ତ ଯାଉଛୁ ଘରକୁ। ଅବସ୍ଥା ତ 12 ବାଜି ଯାଇଛି। ଏବେ ବର୍ତ୍ତମାନ ଆମେ ଅଟୋରେ ଯାଉଛୁ, ଅଟୋରେ 20 ଟଙ୍କା ଲେଖା ଅଛି। ଆମେ ଯିବୁ ଷ୍ଟେସନ, ଷ୍ଟେସନରୁ ଅଛି 7:10ରେ ଟ୍ରେନ୍ ଧରିକି ଯିବୁ। ଆଉ ଚାଲ। ଆଜ୍ଞା, ଯେଉଁ ଦର୍ଶନ କେମିତି ହେଲା ଦୀପକ? ଭଲ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟେସନରେ ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଆସିକି ଟ୍ରେନ୍ରେ ଚଢ଼ିଗଲୁ। ଏଥରକ ବି ସେଇଆ ହେଇଛି, ଆମେ ଟ୍ରେନ୍ ମିସ୍ କରିବାକୁ ଯାଉଥିଲୁ, ସବୁ ଟ୍ରେନ୍ରେ ଚଢ଼ିଗଲୁ ସତୀଶ ପାଇଁ ଆଉ ଆ ପାଇଁ।
ଭିଡ଼ିଓରେ ଏମିତି କହନି।
ନାଇଁ, ଟ୍ରେନ୍ ମିସ୍ ହେଇନଥିଲା, ଟ୍ରେନ୍ ଠିକ୍ ଟାଇମ୍ରେ ଆସିଥିଲା। ଜଷ୍ଟ ଆସିକି ଆମେ ଛିଡ଼ା ହେଇଛୁ, ଟ୍ରେନ୍ ଛାଡ଼ିବାକୁ ଥିଲା, ଆମେ ଚଢ଼ିଗଲୁ। ସବୁ ମାନେ 7 ଜଣ ଆସିଛୁ, କେବଳ ପତି ପଳେଇଲା, ସିଏ ଏକଲା, ତାଙ୍କ ସେଇଠି କ'ଣ ଭଉଣୀଙ୍କ ଘର, ତ ସିଏ ପଳେଇଲା, ବାକି ଆମେ ସବୁ ଏଇଠି। ଆଉ ହାଲତ ପୁରା ଖରାପ। ତ ଆଜି ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାପରେ ଘରେ ପହଞ୍ଚି ଭିଡ଼ିଓଟି ଏଣ୍ଡ କରିବି। ଆଉ ଫ୍ରେଣ୍ଡସ୍, ଫାଇନାଲ୍ କାଲି ଆମେ ଆସିକି ପହଞ୍ଚିଗଲୁ, 10:15ରେ ଘରେ ପହଞ୍ଚିଗଲୁ। ଟିକେ ଲେଟ୍ ହେଲା ଏଥରକ। ଆରଥରକ ଆମେ ସେଇ 7ଟା 7:30 ଆସିକି ଘରେ ପହଞ୍ଚିଗଲୁ। ଏଥର ଲେଟ୍ ହେଲା because ଆପଣଙ୍କୁ ମାନେ କହିଥିଲି, ଯେହେତୁ 5 ଘଣ୍ଟା ଆମେ ଦର୍ଶନ କଲୁ, 12ଟାରେ ଗଲୁ, 4:10-15ରେ ମନ୍ଦିର ଭିତରୁ ଏଣ୍ଟ୍ରି ହେଇଗଲା। ତାପରେ ଖିଆପିଆ ସାରି ବୁଲାବୁଲି କରିକି ଠାକୁରଙ୍କୁ ଦର୍ଶନ କରି ଆସିଲା ବେଳକୁ 5:30 ହେଲାଣି। 5:30ରୁ ପୁଣି 6:30 ଚାଲିଗଲୁ ସି ବିଚ୍। ଯେହେତୁ ଆଇଛୁ ସି ବିଚ୍ ଟିକେ ବୁଲିକି ଯିବୁ, ଖାଲି ନାଁକୁ ଗଲୁ। ତାପରେ ସି ବିଚ୍ ଭଲ ଯାଇପାରିଲିନି, ଫଟୋ ଉଠେଇ ପାରିଲିନି। ତ ଆପଣମାନଙ୍କୁ ଦେଖେଇଥିବି, ଯାହା ଦେଖିଥିବେ ଅନ୍ଧାର ଦେଖାହେଉଛି ଆଉ କ'ଣ। ମୁଁ ବି ନିଜେ କିଛି ଫଟୋ ଉଠେଇନି, ମୋତେ ଭଲ ଲାଗିଲା, ସି ବିଚ୍ ଯାଇପାରିଲିନି। ବଟ୍ ତା ଉପରେ ଗୋଟେ ଭଲ ଜିନିଷ ହେଉଛି, ଏଥର ଆମେ ଠାକୁରଙ୍କୁ ବହୁତ ବଢ଼ିଆ ସେ ପାଖରୁ ଦର୍ଶନ କରିଛୁ। ଏତେ ବର୍ଷ ମୁଁ ଯାଇଛି, ତାକୁ ମିଶେଇ ବୋଧେ ଛଅ ଥର ଖଣ୍ଡେ ଗଲିଣି। ହେଲେ ଏଇ ବର୍ଷ ଠାକୁରଙ୍କୁ ମାନେ ବହୁତ ପାଖରୁ ଦେଖିଲି। ଯେଉଁ କୁହନ୍ତି ଅପେକ୍ଷାର ଫଳ ମିଠା, ତ ପାଖରୁ ଦେଖିଲି। ଆଉ ସେଟା ଆପଣମାନଙ୍କୁ ମୁଁ କହି ଦେଖେଇ ତ ପାରିବିନି, ଯେହେତୁ ଫୋନ୍ ଆଲାଉ ନାହିଁ, ତ ବୁଝିପାରୁଥିବେ କେମିତି କ'ଣ କହିବାକୁ ଚାହୁଁଛି। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଲଭ୍ you all.